Hello friends, welcome back my YouTube channel. ଆଜି ମୁଁ ଆପଣଙ୍କୁ ଶିଖାଇବି ନଡ଼ିଆର ପୋର କେମିତି ବନାଯାଏ। ତ ଆପଣ ଏ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଯେ କେମିତି ନଡ଼ିଆରେ ପୋର ବନାଯାଉଛି। ନଡ଼ିଆର ପୋର ବନାଇବା ପାଇଁ ମୁଁ ଦୁଇଟା ନଡ଼ିଆ ନେଇଛି। ଏଇ ଦୁଇଟା ନଡ଼ିଆକୁ ମୁଁ ପ୍ରଥମେ ପିଟି ମୁଁ ଦୁଇଟା ନଡ଼ିଆକୁ କାଟି କରି ଏମିତି କରିକି ରଖିଛି, ଛୋଟ ଛୋଟ ଖଣ୍ଡ କରିକି ରଖିଛି। କାରଣ ଯେହେତୁ ମୋ ପାଖରେ କୋରା ନାହିଁ, ତ ମୁଁ ୟାକୁ ଏମିତି କରି କାଟିଛି। ୟାକୁ ମୁଁ କ'ଣ କରିବି ନା ମିକ୍ସଚରରେ ମିକ୍ସ କରିଦେବି। ଦେଖନ୍ତୁ କିଭଳି ଭାବରେ ମୁଁ ମିକ୍ସ କରୁଛି। ଦେଖନ୍ତୁ, ଏଇଭଳି ଭାବରେ କରିଦେବେ, ଗୁଣ୍ଡ କରିଦେବେ, ଯେଉଁଥିରେ କି ନଥିବ, କୌଣସି ଖଣ୍ଡ ନଥିବ। ଯଦି ଆମେ କରୁଛନ୍ତି ତ ତାହା ପୁରା ଫିନିସିଂ ହେଇକି ଆସିବ। ଇଏ ବି ମଧ୍ୟ ଭଲ, ବହୁତ ଇଜି ବି କରିବା ଅପେକ୍ଷା। ୟାକୁ ମଧ୍ୟ ଖଣ୍ଡ ଖଣ୍ଡ କାଟିକି ଗ୍ରାଇଣ୍ଡିଙ୍ଗ କରିଦେଲେ ମଧ୍ୟ ଏମିତି ହେଇଯିବ ୟାକୁ। ୟା ପରେ ଆମେ କ'ଣ କରୁଛନ୍ତି ନା, କ'ଣ କରିବା ନା, ପ୍ରଥମେ ୟା ପରେ କଡ଼େଇ ବସେଇବା। କଡ଼େଇରେ ଆମେ ଗୋଟେ କପ୍ ପାଣି ଦେବା। ଯେଉଁ କପ୍ରେ ଆମେ ପାଣି ଦେଇଥିବା, ସେଇ କପ୍ରେ କପ୍ ଚିନି ଦେବା। ଏକୁ ଶିରା ପ୍ରସ୍ତୁତ ହେବା ପାଇଁ ପ୍ରଥମେ ଦେବା। ଆମେ ଚିନିଟାକୁ ପାଣିରେ ମେଲ୍ଟ ହେବା ପାଇଁ ପ୍ରଥମେ ଦେବା। ଯଦି ଆପଣ ଅଧିକ ମିଠା ଖାଉଥାନ୍ତି, ତ ଆଉ ଆପଣଙ୍କ ହିସାବରେ ବି ଆଉ ଟିକେ ଚିନି ଦେଲେ ଚଳିବ। ତାପରେ ଏକୁ ଆମେ କ'ଣ କରିବା ନା, ଟିକେ ଏମିତି ହଲେଇ ଦେଲା ପରେ ଇଏ ଯେଉଁ ଚିନିର ଯେଉଁ ଦାନା ଅଛି, ସେ ଜଲ୍ଦି ମେଲ୍ଟ ହେଇଯିବ। ଏ ମେଲ୍ଟ ହେଇଗଲେ ଏକୁ ଟିକେ ଫୁଟିବା ପାଇଁ ଭଲସେ ଦେବା। ଇଏ ଫୁଟିଗଲେ ତ ତାର ଯେଉଁ ଶିରାର ଯେଉଁ ଅଠା ଅଂଶଟା, ସେଇଟା ପଳେଇ ଆସିବ। ଦେଖନ୍ତୁ, ଇଏ ଏବେ ଫୁଟିଗଲାଣି। ଗୁଜୁରାତି ପକାଇଦେବା, ଯେଉଁଟାକି ଫ୍ଲେଭର୍ ପାଇଁ ୟାର ବହୁତ ସ୍ମେଲ୍ ଆସିବ, ବଢ଼ିଆ ସ୍ମେଲ୍ ଆସିବ। ଟିକେ ଗୁଜୁରାତି ପକାଇଦେବା। ୟା ପରେ ଆମେ ପକାଇବା କ'ଣ, ଯେଉଁ ନଡ଼ିଆକୁ କୋରିକି ରଖିଥିବା, ସେ ନଡ଼ିଆକୁ ଏବେ ଆମେ ପକାଇଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି ନଡ଼ିଆ ପୁର ଆଉ ବହୁତ ଇଜି ବି ହେଇଗଲା ସିଏ। କେହି କେହି ମଧ୍ୟ ନଡ଼ିଆକୁ ଗୁଡ଼ରେ ପୁର କରନ୍ତି, କିନ୍ତୁ ମୋତେ ବହୁତ ପସନ୍ଦ ନଡ଼ିଆକୁ ଚିନିରେ ପୁର କରିବା ଆଉ ଦେଖିତେ ବି ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ ଚିନିରେ ହିଁ ପୁର କରିଛି। ଆପଣ ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି କୁହନ୍ତୁ କେମିତି ହେଇଛି। ଏବେ ପ୍ରସ୍ତୁତ ହେଇଗଲା ଗରମ ଗରମ ନଡ଼ିଆ ପୁର। ଏହାକୁ ଆମେ 6ରୁ 7 ଦିନ ପର୍ଯ୍ୟନ୍ତ ମଧ୍ୟ ଷ୍ଟୋର୍ କରିକି ରଖିପାରିବା ଆଉ ଏହାକୁ ପିଠା ପିଠାରେ ମଧ୍ୟ ଦେଇକି ଆମେ ଖାଇପାରିବା। ଦେଖନ୍ତୁ କେମିତି ହୋଇଛି। ୟା ଉପରେ ଗାର୍ନିସିଂ କରିବା ପାଇଁ ମୁଁ ଗୁଜୁରାତି ଟିକେ ପକାଇ ଦେଇଛି ଆଉ ଇଏ ବହୁତ ସୁନ୍ଦର ବି ହେଇଛି। ଯଦି ଆପଣଙ୍କୁ ପସନ୍ଦ ଆସିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।